ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ବହୁତ ସୁନ୍ଦର ରେସିପିଟେ ନେଇକି ଆସିଛି, ଯାହାର ନାଁ ହେଉଛି ଝାଲମୁଢ଼ି। ଏଇ ଝାଲମୁଢ଼ି ଥଣ୍ଡା ପାଗରେ, ଯେମିତିକି ଶୀତଦିନେ ଆଉ ବର୍ଷା ପାଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ମାର୍କେଟ ପରି ଝାଲମୁଢ଼ି ଆମେ କିପରି ଘରେ ପ୍ରସ୍ତୁତ କରିବା, ମୁଁ ଆଜି ସେଇଟା ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ଦରକାର ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଝାଲମୁଢ଼ି ବହୁତ ଚଟପଟା ହେଇଥାଏ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଇଠି ମୁଁ ନେଇଛି ମୁଢ଼ି ଆଉ ଟମାଟୋ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି। ଏଇଠି ନେଇଛି କିଛି ମିକ୍ସଚର୍ ଆଉ ସିଝା ମଟର, ଯାହାକି ଲୁଣ ହଳଦୀ ଦେଇ ସିଝେଇଛି। ଆଉ ଏଠି କାଟିକି ଟିକ୍ ଟିକ୍ କରିକି ପିଆଜ ଆଉ କାକୁଡ଼ିକି ବି ସେମିତି ପୁରା ଟିକ୍ ଟିକ୍ କରି କାଟିକି ନେଇଛି। ଆଉ ଏଇଠି ମୁଁ ନେଇଛି ଟିକେ ଲେମ୍ବୁ ଆଉ ସୋରିଷ ତେଲ। ଯଦି ଆପଣମାନଙ୍କ ପାଖେ ଆଚାର ଥାଏ, ତ ଆପଣ ସେଇ ଆଚାରକୁ ୟୁଜ୍ କରିପାରିବେ। ଆଉ ଫାଷ୍ଟ ମୁଁ ଏଇଠି ଗୋଟେ ବଡ଼ ଜାଗାଟେ ନେଇଛି, ସେଇଥିରେ ମୁଁ ସିଝା ମଟରକୁ ଦେଇଛି ଆଉ ତାପରେ ପିଆଜକୁ ବି ଦେଇଦେଇଛି। ଆଉ ଏବେ କାକୁଡ଼ି ଆଡ଼୍ କରିଦେବା। ତାପରେ ଏବେ କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ସବୁ ଜିନିଷ ଏମିତି ଛୋଟ ଛୋଟ କରି କାଟିବେ, ଯାହାଦ୍ୱାରା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ମୁଁ ଏଇଠି ଟିକେ ଲଙ୍କାଗୁଣ୍ଡ ଦେଇଦେଲି କଲର୍ ଭଲ ହେବା ପାଇଁ। କଞ୍ଚା ଲଙ୍କା ତ ମୁଁ ଦେଇଛି। ତାପରେ ଟିକେ ତେଲ ପକାଇଦେଲି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ପକାଇ ସାରିବା ପରେ ମୁଁ ଟିକେ ଲୁଣ ବି ପକାଇଥିଲି, ଯେଉଁଟାକି ମୁଁ କହିନଥିଲି। ଏବେ ଭଲ ଭାବରେ ସବୁ ମିକ୍ସ ହେଇଯାଇଛି। ମୁଁ ଏବେ ସେଥିରେ ମୁଢ଼ି ଦେଇଦେଉଛି। ମୁଢ଼ିକି ବି ତା ସହିତ ଭଲ ଭାବରେ ମିକ୍ସ କରିଦେବା। ଏ ମୁଢ଼ିକୁ କରିବା ସାଙ୍ଗେ ସାଙ୍ଗେ ହିଁ ଖାଇଦେବେ, ନହେଲେ ତ ମୁଢ଼ି ନରମ ହେଇଯିବ। ଟମାଟୋରେ ଯେଉଁ ପାଣି ଅଂଶ ଥାଏ, ସେଇଟା ଟମାଟୋ ଆଉ କାକୁଡ଼ିରେ ପାଣି ଅଂଶ ମୁଢ଼ିରେ ବାଜିବା ପରେ ସେଇଟା ଅଧିକ ଟାଇମ୍ ରଖିଲେ ନରମ ହେଇଯିବ ଆଉ ନରମ ହେଲେ ବେଶୀ ଭଲ ଲାଗିବନି। ଏବେ ମୁଁ ଏଇଠି ମିକ୍ସଚର୍ ଆଡ଼୍ କରିଦେଲି। ଯଦି ଆପଣମାନଙ୍କ ପାଖେ ଚାଟ୍ ମସଲା ଥାଏ, ତ ଚାଟ୍ ମସଲା ବି ଟିକେ ଆଡ଼୍ କରିବେ, ନାଇଁ ତ ତାକୁ ସ୍କିପ୍ ବି କରିପାରିବେ। ଲାଷ୍ଟକୁ ମୁଁ ଏଇଠି ଲେମ୍ବୁ ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖେ ଆଚାର ଥାଏ, ତ ସେ ଆଚାର ନହେଲେ ଆଚାରରେ ଯେଉଁ ତେଲ ଥାଏ, ସେଇଟା ଆପଣ ଆଡ଼୍ କରିପାରିବେ। ଟିକେ ଖଟା ଖଟା ଲାଗିଲେ ବହୁତ ଭଲ ଲାଗେ। ତ ମୁଁ ଏଇଠି ମାର୍କେଟ ଭଳି ଦେଖାଯିବା ପାଇଁ ମୁଁ ଗୋଟେ ପେପରକୁ ଏମିତି କୋନ୍ କରିଦେଇଛି, ଯେମିତି ଆମକୁ ମାର୍କେଟରେ ଖାଇବା ପାଇଁ ଦିଆଯାଏ ଝାଲମୁଢ଼ି। ଏବେ ଆମେ ସେଇ କୋନ୍ରେ ଝାଲମୁଢ଼ିକୁ ରଖିଦେବା। ଦେଖନ୍ତୁ, ଏବେ ଏଇଠି ମୋର ଝାଲମୁଢ଼ି ପୁରା ରେଡ଼ି ହେଇଯାଇଛି ଆଉ ମାର୍କେଟ ଭଳି ଦେଖାଯିବା ପାଇଁ ମୁଁ କୋନ୍ ବି କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେମିତି ଝାଲମୁଢ଼ି ପ୍ରସ୍ତୁତ କରାହୁଏ, ମୁଁ ତ ସେଇଟା ଆପଣମାନଙ୍କ ସହିତ ଆପଣମାନଙ୍କ ସାମ୍ନାରେ କରିକି ଆପଣମାନଙ୍କ ସହିତ ସେୟାର କରିଲି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆପଣମାନେ ନିଶ୍ଚୟ ଥରେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।